ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ଦଳକୁ ସୁଦୃଢ଼ କରିବା ଆଶା ନେଇ କଂଗ୍ରେସ ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ରାଜ୍ୟରେ ହେଉ କିମ୍ବା କେନ୍ଦ୍ରରେ କଂଗ୍ରେସର ସ୍ଥିତି ଠିକ୍ ନଥିବା ବେଳେ ଦଳୀୟ କର୍ମୀମାନଙ୍କ ମନୋବଳକୁ ଦୃଢ଼ କରି ପଞ୍ଚାୟତ ସ୍ତରରେ ବାଜିମାତ କରିବାର ଆଶା ରଖିଛି ଦଳ। ଏନେଇ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସମେତ କଂଗ୍ରେସ କୃଷି ସେଲ୍ ରାଜ୍ୟ ଅଧ୍ୟକ୍ଷ ରଶ୍ମିରଞ୍ଜନ ପଟ୍ଟନାୟକ, କଂଗ୍ରେସ ଜିଲ୍ଲା ସମ୍ପାଦକ ପୁରୁଷୋତ୍ତମ ପାଣିଗ୍ରାହୀ, କଂଗ୍ରେସ ବ୍ଲକ ସଭାପତି ୟାକୁବ ରାଇକା, ବ୍ଲକ ସଭାଧ୍ୟକ୍ଷ ଗୁଡୁବାଇ ମଣ୍ଡଳଙ୍କ ମିଳିତ ଆନୁକୂଲ୍ୟରେ ନୂଆଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରିଛନ୍ତି। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ଗସ୍ତ କରି ସମସ୍ତ ଗ୍ରାମର ସମସ୍ୟାର ଅନୁଧ୍ୟାନ କରି ସମସ୍ୟାର ସମାଧାନ କରିବେ ବୋଲି ରଶ୍ମିରଞ୍ଜନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟତଃ ଯୁବଗୋଷ୍ଠୀଙ୍କୁ କିଭଳି ସବୁ କ୍ଷେତ୍ରରେ ଆଗକୁ ନେବେ ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପୌର ପରିଷଦ ଉପାଧ୍ୟକ୍ଷ ସଞ୍ଜୟ କୁମାର ଅଧିକାରୀ, ଗୁମା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ବେନିର ଗମାଙ୍ଗ, ତ୍ରିନାଥ ପାତ୍ର, କୁନା ମାଝୀ, ଜିଲ୍ଲା ସେବାଦଳ ସଭାପତି କୃଷ୍ଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟରେ ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ ଚହଳ ସୃଷ୍ଟି ହେଉଛି, ଆଉ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆମେ ଲକ୍ଷ୍ୟ ରଖି ଆମେ ଏଇ ଗ୍ରାମ ପଞ୍ଚାୟତ ଗାଁ ଗସ୍ତ କରୁଛୁ। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଆମ ଗଜପତି ଜିଲ୍ଲା କଂଗ୍ରେସ ନିଶ୍ଚିତ ଭାବରେ ଅଧିଷ୍ଠିତ ହେବ ଅଧ୍ୟକ୍ଷ ପଦ ଏବଂ ବିଭିନ୍ନ ବ୍ଲକରେ ମଧ୍ୟ ପଞ୍ଚାୟତ ସମିତି ଅଳଙ୍କୃତ କରିବ, ଏଥିରେ ତିଳେ ସନ୍ଦେହ ନାହିଁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।